ସମସ୍ତଙ୍କୁ ବୁଝିବା ଦରକାର, ବାହାର ଜାଗାରେ ତାଙ୍କୁ ବି କରିବାକୁ ପଡ଼େ। ଏମିତି ନାହିଁ କି ତୁମେମାନେ ଖାଲି ଘରେ ରହି କରୁଛ, ଆମେମାନେ ରୋଷେଇ କରୁନୁ। ଆମେ ବି ରୋଷେଇ କରୁଛୁ ଡ୍ୟୁଟିରୁ ଆସିକି। କେହି ନେଗେଟିଭ୍ ମାଇଣ୍ଡ ନେବେନି, ଓକେ? ଯେଉଁଟା ରିଏଲିରେ ଆମେ
ହାଏ ଗାଇସ୍, ଦେଖିପାରୁଥିବେ ମୁଁ ଟିକେ ବର୍ତ୍ତମାନ ଏବେ ଉଠିଲି ଶୋଇକି। ସକାଳୁ ଏତେ ଲେଟ୍ରେ ଉଠିବା ହେଉଛି, ମାନେ ଆପଣମାନେ ଗାଳି ଦେଉଥିବେ ମନେ ମନେ, କାହିଁକିନା ରାତିରେ ଆମେ ଶୋଇଲା ବେଳକୁ ନିଦ ହେଉନି, ଆଉ ସକାଳେ ଯଦି ଆମେ ଶୋଉଛନ୍ତି ତାହେଲେ ଉଠିବାକୁ ମନ ହେଉନି। ମଣିଷ ଯଦି କରିବ ତ କରିବ କ'ଣ? ଓକେ, ତ ବର୍ତ୍ତମାନ ଟାଇମ୍ ବହୁତ ହେଇଗଲାଣି, ମୋତେ ଡ୍ୟୁଟି ଯିବାକୁ ପଡ଼ିବ। 9ଟା 9:30 ଡ୍ୟୁଟି ଥିଲା, 10ଟା ବାଜିଲାଣି ବର୍ତ୍ତମାନ ପାଇଁ। ଓକେ, ମୁଁ ଯାଉଛି ଫଟାଫଟ ବାହାରିକି ବ୍ରସ୍ କରିକି ଗାଧେଇକି ସାଙ୍ଗେ ସାଙ୍ଗେ ଡ୍ୟୁଟି ଯିବାକୁ ପଡ଼ିବ।
ବର୍ତ୍ତମାନ ମୁଁ ବାହାରି ସାରିଲିଣି ଡ୍ୟୁଟି ପାଇଁ। ଓକେ, ତ ମୁଁ ଚାଲିଲି ଏବେ ବର୍ତ୍ତମାନ ଡ୍ୟୁଟି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ, ଠିକ୍ ଅଛି?
ବର୍ତ୍ତମାନ ମୁଁ ଡ୍ୟୁଟି ଆସିଥିଲି, ଭାବିଲି ଟିକେ କ'ଣ ନାସ୍ତା ଟିକେ କରିଦେବା। ଓକେ, ତ ଯେତେବେଳେ ମୁଁ ନାସ୍ତା କରିବାକୁ ବାହାରିଲି, ତ ଦେଖିଲା ବେଳକୁ ନାସ୍ତା ଖାଲି ଫ୍ରାଏ ରାଇସ୍। ତୁମେ ଯଦି ଏଠି ସାଉଥ୍ ଇଣ୍ଡିଆନରେ କ'ଣ ହେଉଛି ନା, ତୁମେ ଯେତେବେଳେ ଦେଖିବ, ମାନେ ସକାଳେ ଯଦି ଦେଖିବ ସେଇ ଫ୍ରାଏ ରାଇସ୍, ଗାଧୁଆଳେ ଫ୍ରାଏ ରାଇସ୍, ରାତିରେ ଫ୍ରାଏ ରାଇସ୍। ମାନେ ଗୋଟେ ଦିନ ଏମିତି ପୂଜା ହେଉଥିଲା, ଭସାଣି ବୋଧେ ସେ ନେଇକି ଆସିଥିଲେ ଠାକୁରଙ୍କର, ଆମର ଏଇ ଯେଉଁ ଗଣେଶ ଭସାଣି ଗଲା, ସେଥିରେ ବି ତାଙ୍କ ପ୍ରସାଦ ଯେଉଁ ଥିଲା ସେ ବି ଥିଲା ଫ୍ରାଏ ରାଇସ୍। ଓକେ, ତ ତାଙ୍କର ଏଠି ଫେମସ୍ ଫ୍ରାଏ ରାଇସ୍। ଓକେ, ତ କିନ୍ତୁ ସମସ୍ତଙ୍କୁ ତ ଏଇଟା ସୁଟ୍ କରୁନି। ଓକେ, ତ ବାକି ମୁଁ ତୁମମାନଙ୍କୁ ଦେଖେଇବି କ'ଣ ମାନେ ତାଙ୍କର ଫ୍ରାଏ ରାଇସ୍ କ'ଣ କେମିତି ତାଙ୍କର କରନ୍ତି, ତ ସେଇଟା ଖାଲି ଦେଖି ନିଅନ୍ତୁ। ଓକେ, ଆମେ କ'ଣ ସକାଳେ ଚାହୁଁଛୁ କେତେବେଳେ ଟିକେ ବରା ଖାଇଦେବା, କେତେବେଳେ ଟିକେ ଘୁଗୁନି ଖାଇଦେବା, ବରା ଘୁଗୁନି ଗୁଲୁଗୁଲା ସିଙ୍ଗଡ଼ା, ମାନେ ଗୋଟେ ଟେଷ୍ଟ ଗୋଟେ ଅଲଗା ପ୍ରକାର। ଓକେ, ପୁରୀ ଟିକେ ଖାଇଦେବା, ପୁରୀ ତରକାରୀ। ତାଙ୍କର କିଛି ନାହିଁ, ତାଙ୍କର ସବୁ ସମ୍ବର। ଦେଖ ତାଙ୍କର ଯେଉଁ ରାଇସ୍ଟା ଦେଖ, ଇଏ ହେଉଛି ତାଙ୍କ ଫ୍ରାଏ ରାଇସ୍, ଦେଖିପାରୁଛନ୍ତି? ଏଇଟା ହେଉଛି ତାଙ୍କ ଫ୍ରାଏ ରାଇସ୍, ତାଙ୍କର ହେଉଛି ଫେମସ୍। ତୁମେ ଏବେ ଦେଖିବ, ରାସ୍ତାକୁ ଯିବ, ଦେଖିବ ରାସ୍ତା କଡ଼ରେ ବିକୁଥିବେ ଗୋଟେ ଠେଲା ଗାଡ଼ିରେ, ଆଉ ବହୁତ ଇନକମ୍ ସେଥିରେ କରୁଛନ୍ତି ସେ। ଓକେ, ବହୁତ ଇନକମ୍ କରୁଛନ୍ତି ସେ। ଓକେ, ମାନେ ତୁମେ ଦେଖିବ ରାସ୍ତା କଡ଼ରେ, ମାନେ ତାଙ୍କ ପୁରା ଦୋକାନ ପୁରା ଫୁଲ୍। ଓକେ, ତୁମେ ଗୋଟେ ହୋଟେଲ ଯେମିତି ନ ଚାଲୁଥିବ, ତାଙ୍କର ସେମିତି ଫୁଲ୍ ଚାଲୁଥିବ। ଗୋଟେ ଏତେ ବଡ଼ ପ୍ଲାଷ୍ଟିକ୍ ପ୍ଲେଟ୍ ଆସୁଛି ଯେଉଁଟା ହେଲା, ଯେଉଁଟା ଆମେ ଭୋଗ ଖାଆନ୍ତି, ତ ସେଇଥିରେ 30 ଟଙ୍କା 40 ଟଙ୍କା ଏମିତି ନେଉଛନ୍ତି। ଓକେ, ହାଫ୍ ରାଇସ୍କୁ ତ ତାକୁ ଖାଇକି ଲୋକ ରହିଯାଉଛନ୍ତି ଦିନ ସାରା। ଆମେ ଯେତିକି ଖାଇଲେ ଟିକେ ହେଉନି, ଦୁଇରେ ତିନି ଟାଇମ୍ କ'ଣ ଖାଲି ସେ ଫ୍ରାଏ ରାଇସ୍ ଖାଇକି ରହିପାରିବ ମଣିଷ? ତାଙ୍କର ହେଉଛି ନାସ୍ତା, ଏଇଟା ନାସ୍ତାରେ ବି ତାକୁ କହିପାରିବା, ଲଞ୍ଚ ବି କହିପାରିବା, ଡିନର୍ ବି କହିପାରିବା। ଓକେ, ଏଇଟା ହେଉଛି ମାନେ ଆଜିକାଲିର ଖାଇବା। ଓକେ, ଯେଉଁମାନେ ଓଡ଼ିଶାରେ ରହୁଛ ବହୁତ ବଢ଼ିଆ, କିନ୍ତୁ ଯେଉଁମାନେ ଯାହା ଖାଇପାରୁଛ ଟିକେ ଭଲ ମନ୍ଦ, ଯାଇକି କେଉଁଠି ମିଲ୍ଟେ ଖାଇଦେଉଛ ତ ମସ୍ତ ଭେରାଇଟି ଆଇଟମ୍ ଦେଉଛି। ଆଉ ଯେଉଁ ମିଲ୍ଟେ ଟିକେ ଖାଇବ ସେଇ ସମ୍ବର ଆଇଟମ୍। ଆଉ ଏତେ ପଇସା ବାଲା ନୁହଁ କାହିଁ ହୋଟେଲକୁ ଅର୍ଡ଼ର କରି ଖାଇପାରିବୁ ନା, ବୁଝିପାରୁଛ? ଯେଉଁମାନେ ବଡ଼ ଲୋକ ଚଳିବ, ତାଙ୍କର ଇନକମ୍ ଅଛି ଲକ୍ଷେ 2 ଲକ୍ଷ 50,000, ତ ସେମାନେ ଯାଇକି କେଉଁଠି ହୋଟେଲରେ ଖାଇଲେ ଡେଲି କ'ଣ ଜଣେ ଖାଇପାରିବ? ତ ଭାବ ଏଠି କେମିତି କ'ଣ ମଣିଷ ରହୁଛନ୍ତି।
ଡ୍ୟୁଟିରେ ପହଞ୍ଚିଲା ପରେ ଟେନସନ୍ ଗୋଟେ ସବୁଠାରୁ କ'ଣ, ସବୁଠାରୁ ବଡ଼ ଟେନସନ୍ ଗୋଟେ ଡ୍ୟୁଟିରେ କ'ଣ ଜାଣିଛ ନା? ତୁମେ ଯଦି କମ୍ପାନୀର ଭଲ କାମ କରୁଛ, ଯଦି ତାର ଭଲ ଚାହୁଁଛ ନା, ସେ ତୁମ ଉପରକୁ ହିଁ ବେଶୀ ପ୍ରେସର ଦେବ। ଆଉ ଯେଉଁମାନେ କାମ କରୁନଥିବେ ତ ସେମାନଙ୍କର କୌଣସି ଟେନସନ୍ ନାହିଁ, ଆସିବେ ତାଙ୍କର ଖାଇଲେ ପିଇଲେ ତାଙ୍କର ଶୋଇଲେ ତାଙ୍କର ଗଲେ, କେହି କିଛି କହିବାର ନାହିଁ। ଓକେ, ଯଦି ଦେଖିବ ଯିଏ ବି ଦେଖିବ କାମ କରୁଥିବ ତା ଉପରେ ବେଶୀ ହିଁ ଟେନସନ୍ ଥିବ, ଆଉ ବେଶୀ ଗାଳି ସେଇ ଶୁଣିବ ଆଉ ଦୋଷୀ ସେଇ ହେବ। ଓକେ, ଯିଏ କାମ କରୁନ। କିନ୍ତୁ ଆମ ବେଳୁ ଯେତେବେଳେ ଆଗରୁ ମୁଁ କହିବି 10 ବର୍ଷ ପୂର୍ବରୁ, 10 ବର୍ଷ ନାହିଁ, ହାଇଏଷ୍ଟ 5 ବର୍ଷ ପୂର୍ବରୁ, 6 ବର୍ଷ ବ୍ୟାକ୍କୁ ଯଦି ତୁମେ ଯିବ ଦେଖିବ, ତ ସେତେବେଳେ କ'ଣ ହେଉଥିଲା ନା, ଯେଉଁମାନେ କାମ କରୁନଥିଲେ ନା ତାଙ୍କୁ ଉଠେଇକି ଆଣ, ତାଙ୍କ ପଛରେ ଲାଗ, ତାଙ୍କୁ ବାହାର କର, ଇଏ କର, କେତେ କ'ଣ ଲାଗିଥିଲା। ଯେଉଁମାନେ କାମ ନ କରିବେ, ଆଉ ଯିଏ କାମ କରୁଥିଲେ ଓ ସିଏ ତ ପୁରା ରଜା ପୁଅ। ଓକେ, କିନ୍ତୁ ଏବେ ଉଲ୍ଟା ହେଇଗଲା, ଯିଏ କାମ କରିବ ତାକୁ ନେଇ କାମ କର, ବାକି ଯିଏ କରୁ ନ କରୁ ତାର ସେମିତି ପେମେଣ୍ଟ ମାଗଣା ମାଗଣା ନେଉଛି ନେଉ।
ଏଇ ଯେଉଁ ମାଲିକମାନେ ଏଇ ଯେଉଁ ଚିନ୍ତାଧାରା ରଖୁଛନ୍ତି, ଏଇଟା ଭୁଲ। ଆକ୍ଚୁଆଲି ଯିଏ କାମ କରୁଛି ତାକୁ ଯଦି ତୁମେ ଏମିତି କଥାବାର୍ତ୍ତା କରିବ, ଏମିତି ଯଦି ପ୍ରେସର ଦେବ, ତ ସିଏ ମେଣ୍ଟାଲିଟି ହାରାସ ହେଉଛି। ଓକେ, ତ ଏମିତି କରିବାଟା ଭୁଲ। ଯେଉଁ ଯଦି କୌଣସି ଓନର୍ ଦେଖୁଛ ମୋ ଭିଡ଼ିଓକୁ, ମୁଁ କହିବି ତ don't do that, okay? Don't do that again, okay? Don't do that. କାହିଁକିନା ଏମିତି କରିବାଟା ହେଉଛି total this is wrong, okay? So ଚେଷ୍ଟା କର, ଯିଏ କାମ କରୁନାହାନ୍ତି ତାଙ୍କୁ ରଖିବ ନ ରଖିବ, ସେମାନେ କାମ କରୁଛନ୍ତି କି କରିବେ କି କରିବେନି, ତ ତାଙ୍କଠାରୁ ତୁମେ ପଚାର, ଅଫିସକି ଡାକି ତାଙ୍କୁ ମିଟିଂ କରାଅ। ଓକେ, ସେ ସିନିୟରକୁ ମାନୁଛି କି ନାହିଁ ତାକୁ ଟିକେ ଦେଖ। ଏସବୁ ନାହିଁ। ଏବେ କ'ଣ ଯିଏ କାମ କରୁଛି ତାରି ପଛରେ ପଡ଼, ଯିଏ ନ କରୁଛି ନାହିଁ। ଚୁଗୁଲି ତୁ ଯଦି ତା ନାଁରେ କହିବୁ, ସେମାନେ ଚୁଗୁଲି କରିବେ ଭଲ। ତୁ ଯଦି ଭଲ ପିଲାଟେ, କାମ କରିବା ପିଲାଟେ ଯଦି ଚୁଗୁଲି କଲା, ତ କେହି ବିଶ୍ୱାସ କରିବେ ନା। ସେ ଭାବିବେ ଏଇଟା କାମ ନ କରିବା ପାଇଁ ଏମିତି କରୁଛି। କିନ୍ତୁ ଯିଏ କାମ କରୁନି ସେ ଯଦି ଚୁଗୁଲି କରିବ, ମାଲିକମାନେ କ'ଣ ଭାବିବେ? କ'ଣ କହିବେ? ଭାବିବେ ବୋଲେ ଏଇଟା ସତ କହୁଛି ଆଉ, କାରଣ ଇଏ ତ କାମ କରୁନି, ଆଉ ଇଏ ଯେଉଁ କଥା କହୁଛି ମାନେ ଏଇଟା ସତ କହୁଛି ବୋଧେ। ଓକେ, ତ ଏଇ ଚିନ୍ତାଧାରା ତାଙ୍କର ରହୁଛି। ଓକେ, ମାଲିକମାନଙ୍କୁ ଏମିତି କରିବାଟା ଠିକ୍ ନୁହେଁ, କାରଣ ଯିଏ କାମ କରୁଛନ୍ତି ସିଏ ଜାଣିଛନ୍ତି କେତେ କ'ଣ କଷ୍ଟ ହେଉଛି, କ'ଣ କେତେ ପ୍ରେସର ତାଙ୍କ ଉପରେ। ତାଙ୍କୁ ଯଦି ତୁମେ ଏମିତି ଭରସା ନ କରିବ, ତାହେଲେ ଏଇଟା ସେମାନେ ଫିର କ'ଣ କରିବେ? କେଉଁଠି କାମ କରିବେ ଇମାନଦାରରେ? ସବୁ ତ ଇମାନଦାର ନୁହଁ। ଆଉ ଯଦି ଇମାନଦାର କଲା ପରେ ଯଦି ତୁମେ ତାଙ୍କୁ ପ୍ରେସର ଦେଉଛ, ତ ସେ ନିହାତି ଭାବେ ମୁଁ କହୁଛି ମେଣ୍ଟାଲିଟି ହାରାସ ହେବେ। ଓକେ, ତ ସେଥିପାଇଁ ମୁଁ କହିବି don't do that. ବର୍ତ୍ତମାନ ସେ ଭାଇ ଆମର ଆସିଥିଲେ ଜଣେ ଡେଲିଭରି ଭାଇ, ତାଙ୍କୁ ମୁଁ ରିଟର୍ନ ଦେଇଦେଲି ଯେଉଁଟା ଆଣିଥିଲି। ଓକେ, ତ ବର୍ତ୍ତମାନ ମୁଁ ଦେଖୁଛି କେଉଁଟା ସେ ପଇସାଟା ରିଟର୍ନ ଆସିବ। ଆସିଲା ପରେ ଦେଖିବି ଆଉ ଗୋଟେ ଯଦି ପସିବୁଲ୍ ହେଲା ତାହେଲେ ମୁଁ ଆଉ ଗୋଟେ ମଗେଇବି ଭଲଟା। ଓକେ, ତ ବର୍ତ୍ତମାନ ମୁଁ ଡ୍ୟୁଟିରେ ଅଛି। ଦେଖନ୍ତୁ, ଇଏ ଆମର ଜଣେ ଷ୍ଟାଫ୍ ଏବେ କ'ଣ କରୁଛୁ କି? क्या कर रहे हैं?
इसको लपटाना है, किधर लपटेगा? अंदर।
इतना बड़ा छोटा सा बना था थोड़ा।
पंडित बना के दिया, मैं क्या करूं?
तो इसको देख किधर बना, इसको तो बीच में टांगता है, तो अभी किधर साइड में टांगेगा?
तो इधर लगा देगा।
तो मुंडे में लगेगा अभी।
अंदर लगा देता है।
देख किधर सही होगा।
क्या करोगे इधर नहीं कुछ रहेगा।
छोटा सा होता तो लग जाता उसको। नींबू और वो आम का पत्ता हमारा जो पंडित जी ने दिया है उसको लगाने के लिए, इतना बड़ा दिया है, अभी इधर लगाएगा तो आप लोग बोलिए, अभी ये हमारा जो हेड है ना इसमें टच होगा अभी। ତ ଡ୍ୟୁଟିରୁ ଆସିକି ଭାବିଲି ଟିକେ କ'ଣ କରିଦେବା। ତ ବର୍ତ୍ତମାନ ପାଇଁ ମୁଁ ଭାବିଲି ଟିକେ ଅଣ୍ଡା ଭଜା ଭାଜିଦେଲେ ଟିକେ ଆଜି ପଖାଳ ଟିକେ ଖାଇବା। ଠିକ୍ ଅଛି। ତ ବର୍ତ୍ତମାନ ଦେଖ ଆମକୁ କେତେ କ'ଣ କାମ କରିବାକୁ ପଡ଼ୁଛି। ଠିକ୍ ଅଛି। ତ ଆକ୍ଚୁଆଲି ଘରେ ବହୁତ ସାରା ପ୍ରୋବ୍ଲେମ୍ ହୁଏ ଏମିତି ରୋଷେଇବାସକୁ ନେଇକି। ପ୍ରାୟ ଲୋକଙ୍କ ଘରେ ଦେଖିବେ ଏମିତି ହୁଏ। କିନ୍ତୁ ସେମାନେ ଭାବିବା ଦରକାର, ବାହାର ଜାଗାରେ ପୁଅମାନେ ବି ରୋଷେଇ କରୁଛନ୍ତି, ଡ୍ୟୁଟିରୁ ଆସିକି ରୋଷେଇ କରୁଛନ୍ତି। ଆଉ ଘରେ ତ ତାଙ୍କର ଖାଲି ରୋଷେଇ କରିବା କାମ ରହୁଛି, କରୁଛନ୍ତି ସେମାନେ, ସ୍ତ୍ରୀ ଲୋକମାନେ ଘରେ କାମ କରୁଛନ୍ତି, ହେଲେ ତାଙ୍କର କେବଳ ଗୋଟିଏ ଖାଲି ରୋଷେଇ ହିଁ କରିବେ, ଘର କାମ ଭଲ ମନ୍ଦ ଝାଡ଼ୁ ଫାଡ଼ୁ ମାରିବେ। କିନ୍ତୁ ବାକି ପୁଅମାନଙ୍କର କ'ଣ ହେଉଛି ନା, ଆମକୁ ରୋଷେଇ କରିବା ସହିତ ଆମକୁ ଡ୍ୟୁଟି କରିବାକୁ ପଡ଼ୁଛି। ଡ୍ୟୁଟିରୁ ଆସିକି ରୁମ୍ ସବୁ ସେମ୍, ଘରେ ଯାହା କାମ ହେଉଛି ଆମେ ବାହାର କରୁ, ୟା ରୁମ୍ ଝାଡ଼ୁ ମାରିବାର ହେଲା, ବାକି ଆମେ ସେଇ ଗାଧେଇବାର ହେଲା, ଯାହା ବି ଡ୍ରେସ୍ ସଫା କରିବା ହେଲା, ରୋଷେଇ କରିବା ହେଲା, ସବୁ କିଛି ଆମେମାନେ ବି କରୁ ବାହାରେ ରହିକି। ତ ସେମାନଙ୍କୁ ଏହା ମେସେଜ୍ ଦେବି କି ଏମିତି କର ନାହିଁ, ଯାହା ଭଲ ମନ୍ଦ ହେଉଛି ଅଳ୍ପ ଯେତେ ଜଣ ହଉ, ତୁମେ 2ଟା ଯାହା ହଉ, 3ଟା ଯାହା ହଉ, ସମସ୍ତେ ମିଶି ମାସି କରିବାକୁ ଚେଷ୍ଟା କର। ତ ବର୍ତ୍ତମାନ ମୁଁ ଏ ଟିକେ ଖାଲି ପିଆଜ ପକାଇ ଦେଉଛି। ଓକେ, ତ ପିଆଜ ପକାଇ ସାରିଲା ପରେ ଟିକେ ଗରମ ହେଲା ପରେ ଆମେ ଅଣ୍ଡାଟାକୁ ଭାଜିବା। ଠିକ୍ ଅଛି। ଟିକେ ପିଆଜ ପକାଇ ସାରିକି ତାପରେ ଲଙ୍କାଗୁଣ୍ଡ ଟିକେ ମାରିଦେବା, ଲୁଣ ଟିକେ ମାରିଦେବା, ଦେଇକି ଅଣ୍ଡାଟା ଭାଜିବା। ଯେଉଁମାନେ ଭାବୁଛନ୍ତି କି ଆମେ ବାହାରେ ରୋଷେଇବାସ କରୁନା କିଛି, ଏସବୁ ଭୁଲ ଧାରଣା। ଆମକୁ ବି ଡ୍ୟୁଟି କରିବାକୁ ପଡ଼େ, ଡ୍ୟୁଟି ସହିତ ଆମକୁ ବି ରୋଷେଇ କରିବାକୁ ପଡ଼େ। ଆମେ ବି ରୋଷେଇ ଶିଖିଛୁ। ଓକେ, ସବୁକିଛି କରିବାକୁ ପଡ଼େ। କିନ୍ତୁ ପୁଅମାନେ ଟିକେ କହନ୍ତିନି ଘରେ, ତା ସ୍ତ୍ରୀ ହେଲା, କିଏ କାହା ବୋଉକୁ ହେଲା, କିଏ କାହା ସ୍ତ୍ରୀକୁ ହେଲା, ତ କେହି କିଛି ଜବାବ ଦିଅନ୍ତିନି। ହଁ ଛାଡ଼, ଘରେ ତୁମେମାନେ କରୁଛ ରୋଷେଇବାସ ଠିକ୍ ଅଛି। କିନ୍ତୁ ସେ ମା' ମାନେ, ଆମର ଯିଏ ମା' ମାନେ ରହିଲେ ବା କାକା ଖୁଡ଼ି ଯିଏ ବି ରୁହନ୍ତୁ, ଭାଉଜ, ଯାହାର ଯିଏ ୱାଇଫ୍ ବି ଯିଏ ରହୁଛନ୍ତି, ତ ସମସ୍ତଙ୍କୁ ବୁଝିବା ଦରକାର ବାହାର ଜାଗାରେ ତାଙ୍କୁ ବି କରିବାକୁ ପଡ଼େ। ଏମିତି ନାହିଁ କି ତୁମେମାନେ ଖାଲି ଘରେ ରହିକି କରୁଛ, ଆମେମାନେ ରୋଷେଇ କରୁନୁ। ଆମେ ବି ରୋଷେଇ କରୁଛୁ ଡ୍ୟୁଟିରୁ ଆସିକି।
କେହି ନେଗେଟିଭ୍ ମାଇଣ୍ଡ ନେବେନି, ଓକେ। ଯେଉଁଟା ରିଏଲିରେ ଆମେ କରୁ, ସେଇଟା ମୁଁ ଆପଣମାନଙ୍କୁ ଜଣେଇଲି। ବର୍ତ୍ତମାନ ଇଏ ଅଣ୍ଡା ଅଛି। ମୁଁ ବର୍ତ୍ତମାନ ଅଣ୍ଡା ଫ୍ରାଏ କରିକି ତାପରେ ଭାବୁଛି ଆଉ କ'ଣ ତା ପାଇଁ ଯୋଗାଡ଼ କରିବାକୁ ପଡ଼ିବ। ଆଉ କିଛି ଆଳୁ ହେଲା କି ବାଇଗଣ ହେଲା, ଟିକେ କରିଦେଲେ ପଖାଳଟା ମସ୍ତ ଲାଗିବ। ତ ବର୍ତ୍ତମାନ ଅଣ୍ଡା ରେଡ଼ି। ବର୍ତ୍ତମାନ ଆମେ ସବୁ ଯୋଗାଡ଼ କରି ମୁଁ ରଖିଛି। ଏଠି ପଖାଳ ଅଛି, ଏଠି ଆଚାର ଥୁଆ ହେଇଛି, ସବୁ ରେଡ଼ି କରିଦେଇଛି। ଖାଲି ଅଣ୍ଡାଟା ରେଡ଼ି ହେଇଗଲେ ଆମେ ଖାଇବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପଖାଳ ରେଡ଼ି, ଓକେ। ତ ଆଇଟମ୍ କ'ଣ ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି ଭଲସେ, ଠିକ୍ ଅଛି। ଦେଖନ୍ତୁ, ଇଏ ପଖାଳ ଅଛି, ଓକେ। ବାକି ଅଣ୍ଡା ଭଜା ହେଇଗଲା, ତା ସାଙ୍ଗେ ଟିକେ ପିଆଜ ହେଇଗଲା, ତା ସାଙ୍ଗେ ଟିକେ ଆଚାର ହେଇଗଲା, ଠିକ୍ ଅଛି। ତ ଆଜି ପୁରା ବୋବାଲ ହେବ, ଖାଇବାଟା ପୁରା ଜମିବ। ତ ମୁଁ ବି ଭୋକ ଲାଗିଲାଣି ମୋତେ, ତ ମୁଁ ଖାଉଛି। ଆପଣମାନେ ବି ଯାଆନ୍ତୁ, ଖିଆଖି କରିବେ, ଠିକ୍ ଅଛି।